ଗୌହାଟୀ ଟି-20ରେ ଜିତିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ହରାଇ ସିରିଜ୍ ଜିତିଲା ଭାରତ। ଅଭିଷେକ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ, ମାତ୍ର 20 ରନ୍ରେ କଲେ 68 ରନ୍। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ ନକ୍, 26 ବଲ୍ରୁ କଲେ 57 ରନ୍। ଜସପ୍ରୀତ ବୁମରା 3ଟି ୱିକେଟ୍ ନେଇ ଭାଙ୍ଗିଥିଲେ ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍ଅପ୍। ଆହୁରି ସଶକ୍ତ ହେବ ଭାରତୀୟ ବାୟୁସେନା। ଫ୍ରାନ୍ସରୁ 114ଟି ରାଫେଲ ଫାଇଟର ଏୟାରକ୍ରାଫ୍ଟ କିଣିବାକୁ ହେବ ମେଗା ଡିଲ୍। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ଭାରତ ଗସ୍ତ ବେଳେ ଡିଲ୍ ସ୍ୱାକ୍ଷର ସମ୍ଭାବନା। ଡିଲ୍ରେ ମେକ୍ ଇନ୍ ଇଣ୍ଡିଆକୁ ମିଳିବ ପ୍ରୋତ୍ସାହନ। ନାଗପୁରରେ ପ୍ରତିଷ୍ଠା ହେବ ରାଫେଲ ଆସେମ୍ବଲି ଲାଇନ୍। ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ। କ୍ରିକେଟର ରୋହିତ ଶର୍ମା ଓ ସାଉଥ ଷ୍ଟାର ମାମୁଟିଙ୍କୁ ପଦ୍ମଶ୍ରୀ। 2026 ପାଇଁ 131 ଜଣଙ୍କୁ ମିଳିବ ପଦ୍ମ ସମ୍ମାନ। ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ପାଇବେ ଅଶୋକ ଚକ୍ର। 3 ଜଣଙ୍କୁ ମିଳିବ କୀର୍ତ୍ତିଚକ୍ର, 13 ଜଣଙ୍କୁ ମିଳିବ ସୂର୍ଯ୍ୟଚକ୍ର। ବିଶ୍ୱରେ ଅସ୍ଥିରତା ମଧ୍ୟରେ ଦ୍ରୁତ ଗତିରେ ଆଗେଇଛି ଭାରତର ଅର୍ଥବ୍ୟବସ୍ଥା। ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ଜିଏସ୍ଟି ଦ୍ୱାରା ସ୍ଥାପିତ ହେଉଛି ଏକ ରାଷ୍ଟ୍ର ଏକ ବଜାର ବ୍ୟବସ୍ଥା। ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଓ ଅନ୍ନଦାତାଙ୍କ ପରିଶ୍ରମକୁ ପ୍ରଶଂସା। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ଗ୍ୟାରେଜରେ ଶୋଇଥିବା ବେଳେ ହିନ୍ଦୁ ଯୁବକ ଚଞ୍ଚଲ ଭୌମିକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଗ୍ୟାରେଜରେ ଶୋଇଥିବା ବେଳେ ଜିଅନ୍ତା ଜାଳି ଦେଇଥିବା ହତ୍ୟା। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କଲା ପୋଲିସ। ଜାନୁଆରୀ ମାସରେ ହେଲାଣି 4 ହିନ୍ଦୁଙ୍କ ହତ୍ୟା। ସଂଖ୍ୟାଲଘୁଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପୁଣି ହିନ୍ଦୁକୁ ଷ୍ଟାଲିନଙ୍କ ବିରୋଧ। ତାମିଲନାଡୁରେ କୌଣସି ସ୍ଥାନ ନାହିଁ, ନଥିଲା ଏବଂ ରହିବ ନାହିଁ ବୋଲି କହିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଭାଷା ଶହୀଦ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ହିନ୍ଦୀକୁ କଲେ ବିରୋଧ। ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲ ଆତ୍ମସମ୍ମାନ ଏବଂ ଆଞ୍ଚଳିକ ଭାଷା ପ୍ରେମକୁ ତେଜିବା ପାଇଁ ଉଦ୍ୟମ ଆରମ୍ଭ କଲେ ଷ୍ଟାଲିନ। ଏବଂ ଆମେ ଭାରତରେ ଖେଳିବାକୁ ଚାହୁଁଛୁ, ହେଲେ ସରକାର ଅନୁମତି ଦେଉନାହାନ୍ତି। ବିଶ୍ୱକପ୍ ପୂର୍ବରୁ ବାଦ୍ ପଡ଼ିବା ପରେ ବିସିବିର ଅଜବ ପ୍ରତିକ୍ରିୟା। ପୂର୍ବରୁ ଭାରତରେ ଖେଳିବାକୁ ମନା କରିଦେଇଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ନିଷ୍ପତ୍ତି ନ ବଦଳାଇବାରୁ କାର୍ଯ୍ୟାନୁଷ୍ଠାନ ନେଇଥିଲା ଆଇସିସି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡ ସାମିଲ।